ଭିଡ଼ିଓକୁ ଟିକେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ ନା। ଜୀବନରେ ସମସ୍ୟା ଯେମିତି ବି ହୋଇଥାଉ, ହେଲେ ନିଜ ଲୋକଙ୍କର ଉପସ୍ଥିତି ବହୁତ ମୂଲ୍ୟବାନ ହୋଇଥାଏ। ଖୁସି ବଢ଼ିଯାଏ ଆଉ ଦୁଃଖ ଭୁଲି ହୋଇଯାଏ। ନିଜ ଲୋକଙ୍କ ସହ ସମୟ କେତେବେଳେ ସରିଯାଏ ଜଣାପଡ଼େ ନା। ଠିକ୍ କହିଲି ନା? ହେଲେ ଟିକେ ଭାବନ୍ତୁ, ଆପଣଙ୍କୁ ଏମିତି ଜାଗାରେ ଛାଡ଼ି ଦିଆଯିବ ଯେଉଁଠି ଆପଣଙ୍କର କେହି ନିଜର ନଥିବେ କି କେହି ସାଙ୍ଗସାଥି ନଥିବେ। କ'ଣ ହେବ ସେତେବେଳେ ଜାଣନ୍ତି ନା? ଗୋଟେ ମୁହୂର୍ତ୍ତ କାଟିବା କଷ୍ଟ ହେଇଯିବ। ଆଉ ଇଏ ସେତେବେଳେ ଯାକେ ହେବ ଯେତେବେଳେ ଆପଣ କାହାକୁ ନିଜର କରିନଥିବେ। ହେଲେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆମର ନିଜର କିଏ? ସେହି ଲୋକ ଯାହା ସହ ଆମର ରକ୍ତ ସମ୍ପର୍କ ଅଛି, ନା ସେହି ସାଙ୍ଗମାନେ ଯାହା ସହ ଆମର ପିଲାଦିନ କଟିଛି, ନା ସେହି ସାଥୀ ଯାହା ସହ ଆମେ କାମ କରୁଛେ? ନାହିଁ, ନିଜର ତ ସିଏ ଯିଏ ଖରାପ ସମୟ ଓ ବିପଦରେ କାମରେ ଆସେ। ନିଜର ଲୋକଙ୍କ ସହ ପରିଚୟ ସମୟ ସହ ଜଣାପଡ଼ିଥାଏ। ମନେ ରଖିବେ, ନିଜ ଲୋକଙ୍କ ସମୟ କେମିତି ସରିଯାଏ ଜଣାପଡ଼େ ନା, ହେଲେ ସମୟ ସହ ନିଜ ଲୋକଙ୍କର ଅସଲି ପରିଚୟ ଜଣା ନିଶ୍ଚିନ୍ତ ପଡ଼ିଯାଏ। ସେଥିପାଇଁ ନିଜ ଲୋକଙ୍କ ସହ ମନରେ ଯୋଡ଼ି ହୁଅନ୍ତୁ ଆଉ ମନ ଖୁସିରେ କୁହନ୍ତୁ, ରାଧେ ରାଧେ।